ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି, ମୋର ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରସ୍ କରିବୁ ତ ବ୍ରସ୍ କରିବ, ଏଇଠି ଆସିକି ପୁଣି ଶୋଇଲା। ସେଇଠୁ ଉଠିକି ଆସିଲା, ପୁଣି ଏଇଠି ଟିକେ ଶୋଇଲା। ଆରେ ଚାଲ, ବ୍ରସ୍ କରିବୁନି? ଆମର ଆଜି ଖରା ହେଇଛି। ବହୁତ ଦିନ ପରେ ଆମର ସକାଳୁ ଖରା ପଡ଼ିଯାଇଛି। ଘର ଭିତରେ ବି ସକାଳୁ ଖରା ପଡ଼ିଯାଇଛି। ମାମା, ଉଠିକି ଚାଲ, ବ୍ରସ୍ କର, ସ୍କୁଲ ଯିବୁ, ଟାଇମ୍ ହେଇଯିବ। ଚାଲ ଉଠ, ଉଠ, ଉଠ। ଗୁଡ଼୍ ମର୍ଣ୍ଣିଂ କହିଦିଅ ନା ଟିକେ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। କହ ଗୁଡ଼୍ ମର୍ଣ୍ଣିଂ। ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ, ଟିକେ ଗୁଡ଼୍ ମର୍ଣ୍ଣିଂ। ବ୍ରସ୍ କରିକି ଆଇଲୁ, ଆଲମଣ୍ଡ ଖାଇଦେ ସବୁ ଗୁଡ଼ା, ତିନିଟା ଯାକ ଛଡ଼େଇକି ତାକୁ ବସିକି ଜଲ୍ଦି ଖା। ପାଣି ଗରମ ହେଇଗଲାଣି, ଗାଧେଇବୁ ଜଲ୍ଦି। ଛଡ଼େଇଦେବି ତ। ସକାଳୁ ତା ପାଇଁ ଦୁଇଟା ଆଲମଣ୍ଡ ବତୁରେଇ ଦିଏ, ସେ ଖାଉଛି। କେଦିନ ଖାଉଛି, କେଦିନ ଖାଉନି। ଜଲ୍ଦି ଜଲ୍ଦି ଖାଇବୁ, ଟାଇମ୍ ହେଇଯିବ। ଜଲ୍ଦି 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 ଖା। ମୁଁ ପାଣି ଗରମ କରିଛି, ତାପରେ ପାଣି ଗରମ ହେଇଗଲାଣି, ଗାଧେଇବୁ। ଖାଇଦେଲୁ? ପାଟିରେ ପୁରେଇ ଦେଲୁ, ପାଟିରେ ପୁରେଇ ଦେଲୁ ଗୋଟାଟା। ଗୁଡ୍, ଏମିତି ଖାଆନ୍ତି। ତ ମୁଁ ତ ଗାଧେଇ ସାରିଲିଣି, କିନ୍ତୁ କାମ ସରିନାହିଁ ମୋର, ଚାଲିଛି। ତା କାମ ଆଗେ ସରିବ, ତାପରେ ମୋ କାମ ଷ୍ଟାର୍ଟ ହେବ। ଏଇଟା ବି ରବରଟା ଦେ, ରବର। ସବୁଦିନ ତ ଫୁଲ ବନେଇକି ଯାଉଛି, ରିବନଟା ବାନ୍ଧି ଆସୁନି ଭଲ, କ'ଣ କରିବି? ଆଜି ମୋ ରୁମାଲ ନେଇଯିବୁ କି? ଛୋଟ ରୁମାଲ କାଟିରେ ଭୁଲି ଯାଇଛି, ନେଇଯିବୁ? ଏଇଟା ନେଇଯିବୁ ଆଜି। ଆଉ ସବୁ ସ୍ଥିତି ଆମର ରେଡ଼ି ହେଇଗଲାଣି। ଆଜି ତାର ଏକ୍ଜାମ୍ ଅଛି, ଫାର୍ଷ୍ଟ ଏକ୍ଜାମ୍। ମାମା, ବାଇ କରିଦିଅ। ଏକ୍ଜାମ୍ ଭଲସେ କରିବ। ଆଜି କି ଏକ୍ଜାମ୍? ଓକେ, ହଉ ଚାଲ, ବାଏ। କ'ଣ ସ୍ଥିତି ତ ଏବେ ବାହାରିକି ପଳେଇଲା ସ୍କୁଲ। ଆଜି ତାର ଏକ୍ଜାମ୍ ଷ୍ଟାର୍ଟ, ତ ଆଜି ତାର ଫାର୍ଷ୍ଟ ରିଡ଼ିଂ ଅଛି, ତ ଚାଲିଲା ସିଏ। ତ ଚାଲନ୍ତୁ, ଏବେ ତ ମୋର ବହୁତ ସାରା କାମ ଅଛି। ସକାଳୁ ଯେତିକି ଯାହା ସରିଲା ସରିଯାଇଛି, ପୂଜା ସରିଯାଇଛି। ତ ଚାଲନ୍ତୁ, ଏବେ ଯାହା ସବୁ କାମ ଅଛି ମୁଁ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଆଜି ରୋଷେଇରେ କ'ଣ କରିବି, ପରିବା ସେମିତି କିଛି ବି ନାହିଁ, ମାନେ ଯାହା ବି ଅଳ୍ପ ଅଳ୍ପ ଅଛି। ତ ଚାଲନ୍ତୁ, ଆଜି ଯାହା ବି ଅଛି ଟିକେ ଟିକେ ବନେଇ ନେବା। ଆମର ଫୁଲକୋବି ଆଳୁ ମଟର ଛୁଇଁ ତରକାରୀ ହେଇଯାଇଛି, ଭାତ ହେଇଯାଇଛି। ସ୍ଥିତି ପାଇଁ ଦେଇ ବି ଆଜି ସାରିଲିଣି, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ଜଲ୍ଦି ଆଜି ଯିବା ପାଇଁ ପଡ଼ିଲା। ସିଏ 10:30 ବେଳକୁ ପଳେଇଲେଣି ନେଇକି। ତ ତା ପାଇଁ ନଳି ଟିକେ ଛାଣି ଦେଇଥିଲି ଆଉ ଫୁଲକୋବି ଆଳୁ ତରକାରୀ, ଭାତ ଦେଇଦେଇଛି। ଆଉ ଆମର ତାପରେ କଲରା ଆଳୁ ଟିକେ ଭଜା ବନେଇ ନେବି। ଆଉ ତ ଏଠି ବାଇଗଣ, ଜହ୍ନି, କୁନ୍ଦୁରି ଟିକେ ଅଳ୍ପ ଅଳ୍ପ ସବୁ ଥିଲା, ତାକୁ ଟିକେ ଭାଜିଦେବି, ତାପରେ ଚଟଣି ହେବ। ଆଉ ଏଠି କଲରା ବି ନଥିଲା, ଗୋଟେ କଲରା ଗୋଟେ ଆଳୁ, ତାକୁ କାଟିକି ଭଜା ବନେଇଦେବି। ମାନେ ଦେଖନ୍ତୁ, ଏଠି ମୋର କଲରା ଆଳୁ ଭଜା ଚାଲିଛି। ବହୁତ ଆଜି ଅଳ୍ପ ସବୁ, ମାନେ ଏଇଟା ତ ଅଳ୍ପ, ଏଇଟା କେବଳ ମୋର ଏକା। ଆଉ ଏଇଟା ଦେଖନ୍ତୁ, ପୁରା ଅଳ୍ପ ହେଇଯାଇଛି। ତ ଆହୁରି କିଛି ବନେଇବା ପାଇଁ ପଡ଼ିବ ମୋତେ। କ'ଣ ବନେଇବି ଭାବୁଛି, ସବୁ ଅଳ୍ପ ଟିକେ ଟିକେ ହେଇଯାଇଛି। ତ ଦେଖିବା, ଆଉ ଟିକେ ଯାହା ବନେଇ ନେବା। ହଜବେଣ୍ଡଙ୍କ ଆସିବା ପାଇଁ ତ ଲେଟ୍ ହିଁ ହେବ, ସିଏ ଆସିବା ଆଗରୁ ଯାହା କିଛି ଟିକେ ବନେଇଦେବି। ମୁଁ ଏବେ ଟିକେ ବାହାରିଲି ସ୍ଥିତିକୁ ଆଣିବା ପାଇଁ ସ୍କୁଲ। ଆଜି ଆମର ବହୁତ ସୁନ୍ଦର ଖରା। ଆସିଗଲା ଆମ ଚୁଇଁ ସ୍କୁଲରୁ। ଆସେ ଘର ଭିତରକୁ ଆ। ସେ ଆସି ପହଞ୍ଚିଲା ମାନେ ଟିକେ ସେପଟେ ଯିବ, ଫୁଲ ତୋଳିକି ନେଇକି ଆସିବ। ହାତ ପାଇବ କିଟି? ଗଲା ବାହାରକୁ, ବାହାରିକି ଫୁଲ ତୋଳିକି ନେଇକି ଆଇବ। ସେଠି କେଇଠି ହାତ ପାଉଛି ତତେ? ଗୋଟେ ନେଇକି ପଳେଇଆ, ଗୋଟେ ନେଇକି ଆ। ହଉ, ପଳେଇଆ ଆ।
କିଛି ଆଣିବା ଦରକାର ନାହିଁ। ଆ, କ'ଣ ହେଲା? ଆ, ଜଲ୍ଦି ଆ। ଡ୍ରେସଟା ଆଜି କ'ଣ କରୁଛୁ? ଗନ୍ଧିଆ ହେଇଯାଇଛି।
କାଇଁ?
କ'ଣ ହଁ।
ଏଇଟା କଲ।
ହଁ, ତୁ ଭିତରକୁ ପଳେଇ ଆ। ଆସିକି ସ୍କୁଲରୁ କେମିତି ଦୌଡ଼ା ଧାମ୍ପଡ଼ା କରୁଛି ବାହାରେ।
ମାମା ନିଅ।
କ'ଣ ଏଇଟା ଦେଇ ଦଉଛି? ତୁ ଆସିବୁ କି ମୁଁ ଗେଟ୍ ଦେଇଦେବି?
ମାମା।
ଆସିବୁ ଯଦି ଆ, ନହେଲେ ମୁଁ ଗେଟ୍ ଦେଇଦେବି।
ହେଇଗଲା।
ତୁ ଭିତରକୁ ପଳା।
ସୂତା।
ଏଇଟା କେଇଠୁ ଆଣିଲୁ ସୂତା?
ସ୍କୁଲ।
କି ପାଇଁ? ମାନେ ଆମ ସ୍ଥିତି ଏବେ ରେଡ଼ି ହେଇଗଲାଣି ଆଜି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ। ତ ଡ୍ୟାନ୍ସ କ୍ଲାସ୍ ପାଇଁ ସେ ପୁରା ରେଡ଼ି। ଆସିଲା, କିଛି ଖିଆପିଆ କଲାନି। ଦୁଇଟା ନଳି ଛାଣିକି ରଖିଥିଲି, ସେ ନଳି ଛାଣା ଖାଇଦେଲା ବାସ୍। ତାପରେ ରେଡ଼ି ହେଇଗଲା ଯିବା ପାଇଁ। ଟିକେ ଡ୍ୟାନ୍ସ କରିକି ଦେଖାଉଛି। ତେଲୁଗୁର ଡ୍ୟାନ୍ସ, କୁଚିପୁଡ଼ି କୁହନ୍ତି ତେଲୁଗୁ ଡ୍ୟାନ୍ସକୁ। ଆଉ ସବୁବେଳେ ଏମିତି ସେ ଡ୍ୟାନ୍ସ ହିଁ କରୁଛି ଘରେ।
చేసెను ఇదయ సుష, చేసెను చేసెను ఇదయ సుష, చేసెను ఇదయ సుచ మా బల్ల కాదమ్మ, ఇదయ సుష మా బల్ల కాదమ్మ. ఓయమ్మ నీ కుమారు, ఓయమ్మ నీ కుమారు లేడు కదమ్మా, లేడు కదమ్మా, చెప్పడే సులభన.
ସବୁବେଳେ ଖାଲି ତାର ଡ୍ୟାନ୍ସ ଚାଲିଛି। ଡ୍ୟାନ୍ସ କ୍ଲାସ୍ ଗଲା ପାଖରୁ ଘରେ ସବୁବେଳେ ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି।
ଏବେ ମୁଁ ଡ୍ୟାନ୍ସ କରୁଛି, ଏବେ ମୁଁ ଯାଉଛି ଡ୍ୟାନ୍ସ କ୍ଲାସ୍।
ତ ଏବେ ବି ଏକ୍ଜାମ୍ ବି ଚାଲିଛି, କିନ୍ତୁ ଡ୍ୟାନ୍ସ କ୍ଲାସ୍ ଗୋଟେ ଘଣ୍ଟା ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। 5:30ରୁ ଯାଇକି 6:30ରେ ପଳେଇବ। ଆକ୍ଚୁଆଲି ତାଙ୍କର ଦେଢ଼ ଘଣ୍ଟା ହେଉଥାଏ। ତ ତାଙ୍କର ଡ୍ୟାନ୍ସ କ୍ଲାସ୍ ବି ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ତ ଏବେ ଗୋଟେ ଘଣ୍ଟା ହେଉଛି, ସେ ଏବେ ଯାଉଛି, 6:30 ବେଳକୁ ପଳେଇ ଆସିବ। ତ ଏବେ ଆମର 5:30 ହେଲାଣି, ଖାଲି ଅଛି ଏପର୍ଯ୍ୟନ୍ତ, ସନ୍ଧ୍ୟା ହିଁ ହେଇନି। ଆମର ସନ୍ଧ୍ୟା ହେଲା ବେଳକୁ 5:40ରେ ସନ୍ଧ୍ୟା ଦେଉଛି। ତ ଦେଖନ୍ତୁ, ଆଜି ଟିକେ ଖରା ହେଇଯାଇଥିଲା ନା, ସେଥିପାଇଁ ପୁରା ବହୁତ କ୍ଲିନ୍ ଅଛି ଏବେ। ରେଡ଼ି? ଆଉ ଡ୍ୟାନ୍ସ କରନା, ଯା। ବାହାରେ ଛିଡ଼ା ହେଇକି ବି ତାର ନାଚ ଚାଲିଛି, ବନ୍ଦ ନାହିଁ ନାଚଟା। ଏତେ ନାଚ ପ୍ରିୟ ଇଏ। ଯା, Bye bye.
Bye. Bye, Mama. Bye. Bye, Mama.
ମଟରଟା ବନ୍ଦ ହେଇଗଲା। ବାଏ।
Bye. Bye. Bye, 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 bye.
ହଉ ଯା।
Bye.
ସେ ବାହାରିକି ପଳେଇଲା ଡ୍ୟାନ୍ସ କ୍ଲାସ୍। ଏଠି ତାର ଏତିକି ଗୋଟେ ଝୁଡ଼ି ଟିଫିନ୍ ବକ୍ସ, ତାକୁ ସଫା କରିକି ରଖିଦେଲି। ତ ତାର ଗୋଟେ ଝୁଡ଼ି ଏ ଭିତରେ ଅଛି ସବୁ ତାର ଟିଫିନ୍। ସ୍ଥିତି ବସିକି ଖାଉଛି। ଏପଟେ ଚାଲିଛି କାର୍ଟୁନ୍, କାର୍ଟୁନ୍ ଦେଖା ଚାଲିଛି, ଆଉ ଏପଟେ ଖିଆ ଚାଲିଛି। ତ ଆମର ବି ବଢ଼ା ବଢ଼ି ହେଇଗଲାଣି, ଖାଇ ନେବୁ। ତ ଏଠି ଆଳୁ ତରକାରୀ ଆଉ ରୁଟି। ମୁଁ ଯାଇଥିଲି ଲେମ୍ବୁ ଆଣିବା ପାଇଁ, ଲେମ୍ବୁ ନେଇ ଆସିଲି। ଆଉ ଏଠି ଲଙ୍କା, ଲୁଣ, ତ ଏଠି ରୁଟି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେବ। ପ୍ଲେଟ୍ରେ ରୁଟି ଦିଆହେଇନି, ତ ଆସିନାହାନ୍ତି ହଜବେଣ୍ଡ, କାମରେ ବସିଛନ୍ତି। ସେ ଆସିଲା ପରେ ରୁଟି ଦିଆଯିବ। ଫାଇନାଲି ଆସିଲେ 5 ମିନିଟ୍ ୱେଟ୍ କଲା ପରେ, 5 ମିନିଟ୍ ୱେଟ୍ କଲା ପରେ ଆସିଲ ଖାଇବା ପାଇଁ। ତ ଲେମ୍ବୁ, ଲୁଣ, ଲଙ୍କା ରେଡ଼ି ହେଇଗଲାଣି।
ମୁଁ ତ ସନ୍ଧ୍ୟା ବେଳୁ ଜଗିଥିଲି ଖାଇବା ପାଇଁ।
ମୋତେ ବହୁତ ଜୋର ଭୋକ କଲାଣି।